ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଆନ୍ତର୍ଜାତୀୟ ଯୁବ ଦିବସ କେଉଁ ଦିନଟିକୁ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଅଗଷ୍ଟ 12 ତାରିଖ। ଆଜି ଆମେ ଜାଣିବା ସାଧାରଣ ଜ୍ଞାନର ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ହାଡ଼ ମଜବୁତ ହେବା ପାଇଁ କ'ଣ ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହାଡ଼ ମଜବୁତ ହେବା ପାଇଁ କ'ଣ ଦରକାର? ଏହାର ସଠିକ୍ ଉତ୍ତର ଭିଟାମିନ୍ ଡି। ହାଡ଼ ମଜବୁତ ହେବା ପାଇଁ ଭିଟାମିନ୍ ଡି ଦରକାର। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀର ଖାଦ୍ୟରେ କେଉଁ ଉପାଦାନ ଅଧିକ ଆବଶ୍ୟକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗର୍ଭବତୀର ଖାଦ୍ୟରେ କେଉଁ ଉପାଦାନ ଅଧିକ ଆବଶ୍ୟକ? ଏହାର ସଠିକ୍ ଉତ୍ତର ପୁଷ୍ଟିସାର। ଗର୍ଭବତୀର ଖାଦ୍ୟରେ ପୁଷ୍ଟିସାର ଉପାଦାନ ଅଧିକ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ପନିପରିବାରେ କେଉଁ ଅଂଶ ଅଧିକ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପନିପରିବାରେ କେଉଁ ଅଂଶ ଅଧିକ ଥାଏ? ଏହାର ସଠିକ୍ ଉତ୍ତର ଜଳ। ପନିପରିବାରେ ଜଳ ଅଂଶ ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଲୁଆ କାହା ଦ୍ୱାରା ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗାଲୁଆ କାହା ଦ୍ୱାରା ହୁଏ? ଏହାର ସଠିକ୍ ଉତ୍ତର ଡାଁସ। ଗାଲୁଆ ଡାଁସ ଦ୍ୱାରା ହୁଏ। ପରବର୍ତ୍ତୀ ପ୍ରଶ୍ନ, ସୋରିଷରେ କ'ଣ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୋରିଷରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ସ୍ନେହସାର। ସୋରିଷରେ ସ୍ନେହସାର ଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଳିମିଳା କାହା ଦ୍ୱାରା ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମିଳିମିଳା କାହା ଦ୍ୱାରା ବ୍ୟାପେ? ଏହାର ସଠିକ୍ ଉତ୍ତର ଭୂତାଣୁ। ମିଳିମିଳା ଭୂତାଣୁ ଦ୍ୱାରା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରେ ଗୋଡ଼ ହାତ ଝିମଝିମ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କ'ଣ ଅଭାବରେ ଗୋଡ଼ ହାତ ଝିମଝିମ ହୁଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ବି1 ଅଭାବରୁ ଗୋଡ଼ ହାତ ଝିମଝିମ ହୁଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ତିଆରି ପାଇଁ କେଉଁ ଭିଟାମିନ୍ ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତ ତିଆରି ପାଇଁ କେଉଁ ଭିଟାମିନ୍ ଦରକାର? ଏହାର ସଠିକ୍ ଉତ୍ତର ଭିଟାମିନ୍ ବି6। ରକ୍ତ ତିଆରି ପାଇଁ ଭିଟାମିନ୍ ବି6 ଦରକାର। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଜାତୀୟ ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଉଦ୍ଭିଦ ଜାତୀୟ ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ଥାଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ବି12। ଉଦ୍ଭିଦ ଜାତୀୟ ଖାଦ୍ୟରେ ଭିଟାମିନ୍ ବି12 ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଛରେ କେଉଁ ଅଂଶ ଅଧିକ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମାଛରେ କେଉଁ ଅଂଶ ଅଧିକ ଥାଏ? ଏହାର ସଠିକ୍ ଉତ୍ତର ପୁଷ୍ଟିସାର। ମାଛରେ ପୁଷ୍ଟିସାର ଅଂଶ ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ହାଡ଼ଫୁଟି କାହା ଦ୍ୱାରା ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହାଡ଼ଫୁଟି କାହା ଦ୍ୱାରା ବ୍ୟାପେ?
ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।